ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅୟಂ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାं ହଂସତତ୍ତ୍ୱಂ ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟା ପଶୁପତିର୍ ଶକ୍ତିତତ୍ତ୍ୱାଞ୍ଚ ଶକ୍तं ବୌଦ୍ଧାନାं ବୁଦ୍ଧରୂପାं ଋଷଭଜତିବରं ଜୈନସିଦ୍ଧ୍ୟାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର, ତା ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନ। ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ଚାଲିଥାଏ, ସେଇଭଳି ଭାବରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେଇଭଳି ଭାବରେ ଚାଲିଛି। ମହାପ୍ରଭୁଙ୍କର ଦ୍ୱାର ଫିଟାକୁ ଆପଣ ଦର୍ଶନ କରିଛନ୍ତି। 5ଟା 51ରେ ଦ୍ୱାର ଫିଟା ହେଲା, ତାପରେ ଭିତର ଶୋଧ, ତାପରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇବା ପରେ ପରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ମଧ୍ୟ ନୀତି, ମହାପ୍ରଭୁଙ୍କର ମଧ୍ୟ ବେଶ ମଇଲମ, ତାପରେ ତଡ଼ପ ଉତ୍ତରୀ ଲାଗି ସମ୍ପନ୍ନ ହୋଇସାରିଲା ପରେ ଅବକାଶ ପୂଜା ଅନୁଷ୍ଠିତ ଏବେ ହେଉଥିଲା। ଏବେ ପ୍ରାୟତଃ ଅନୁଷ୍ଠିତ ମହାପ୍ରଭୁଙ୍କର ପୂଜା ସରିଯାଇଥିବ। ଅବକାଶ ପରେ ପରେ ମହାପ୍ରଭୁ ମଧ୍ୟ ବେଶ ପରିଧାନ କରିବେ। ବେଶ ପରେ ପରେ ମହାପ୍ରଭୁଙ୍କର ପାଖରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ଅଛି। କିନ୍ତୁ ଆଜି ଯେହେତୁ ଅମାବାସ୍ୟା, ଏ ଚୈତ୍ର ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ଏ ଚୈତ୍ର ମାସର ଅମାବାସ୍ୟା ତିଥି ଆଜି। ଏ ଅମାବାସ୍ୟା ତିଥିରେ ମଧ୍ୟ ଅନେକାନେକ ଭାବରେ ନୀତିକାନ୍ତି ମଧ୍ୟ ରହିଛି। ଆଉ ଯେହେତୁ ମହାପ୍ରଭୁଙ୍କର ସବୁ ମାସରେ ଅନେକ ଯାତ୍ରା ଯାନିଯାତ୍ରା ରହିଥାଏ, ସେଇଭଳି ଭାବର ସହିତ ଏଠାରେ ମଧ୍ୟ ସମସ୍ତ ପ୍ରକାରର ଦେବାଦେବୀଙ୍କୁ ଦେଖିବାକୁ ଗଲେ ଶ୍ରୀକ୍ଷେତ୍ରରେ ଦେବାଦେବୀ, ଯେଉଁ ଶ୍ରୀକ୍ଷେତ୍ରର ଦେବୀଙ୍କର କଥା ଆସିଥାଏ, ମଙ୍ଗଳା ମାଙ୍କର କଥା, କାକଟପୁରରେ ମା ମଙ୍ଗଳା ତାଙ୍କର ମଧ୍ୟ ଚାଲିଛି ଝାମୁ ଯାତ୍ରା। ଆଜି ମଙ୍ଗଳବାରରେ ପୁଣି ଅମାବାସ୍ୟା, ଆଜି ଭଳି ତିଥି ତା ସହିତ ବାର ସଂଯୋଗ ଯେଉଁ ହେଇଛି, ଇଏ ଅଦ୍ଭୁତ ଦୃଶ୍ୟ, ଯାହାକି କୁହାଯାଇଛି ଅମାବାସ୍ୟାରେ ଯେପରି ଭାବରେ ସଂକ୍ରାନ୍ତିରେ ମଙ୍ଗଳ ସଂକ୍ରାନ୍ତି, ଆଜି ଭଳି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କ'ଣ ରହିଛି ନା ମାଙ୍କର ମଧ୍ୟ ସେଇଭଳି ଭାବରେ ମଙ୍ଗଳବାର ତା ସହିତ ଅମାବାସ୍ୟା, ଏ ଦୁଇଟି ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ପ୍ରତୀୟମାନ ହୋଇଥାଏ। ସେଠାରେ ମଧ୍ୟ ସେଇଭଳି ଭାବରେ ଝାମୁଜାତ, ତା ସହିତ ମା ମଙ୍ଗଳାଙ୍କ ପାଖରେ ସ୍ତୁତିଗାନ ସହିତ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ମହାଦେବୀଙ୍କୁ ମଧ୍ୟ ସେଇଭଳି ଭାବରେ ଆପ୍ୟାୟିତ କରୁଛନ୍ତି। ସେଠାରେ ମଧ୍ୟ ଆପଣ ଯଦି କେତେବେଳେ ଯାଇଥିବେ, ନିଶ୍ଚିତ ଭାବରେ ଚୈତ୍ରର ମଙ୍ଗଳବାରର ବିଶେଷତ୍ୱତା ଭଲ ଭାବରେ ଜାଣିପାରିବେ। କିନ୍ତୁ ଆଜିର ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ରହିଛି। ଅନେକ ନୀତିକାନ୍ତି ମଧ୍ୟ ତା ଭିତରେ ତ୍ୱରାନ୍ୱିତ ହୋଇଥାଏ। ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେତେ ନୀତିକାନ୍ତି ମହାପ୍ରଭୁଙ୍କର ରହିଛି, ଏ ନୀତିକାନ୍ତି କ'ଣ ପାଇଁ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଉପାସନାର ଇଏ କ୍ଷେତ୍ର, ଇଏ ଉପାସିତ ହୋଇଥାନ୍ତି। ଅତୀତରୁ ମହାପ୍ରଭୁ ଜଗନ୍ନାଥ ଏହି ପବିତ୍ର ଭୂମି ସର୍ବୋଚ୍ଚ କର୍ତ୍ତା ରୂପରେ ସ୍ୱୀକାର କରି ବହୁ ଶାସକ ବହୁ ରାଜା ବିଗ୍ରହମାନଙ୍କର ଶରଣାପନ୍ନ ହୋଇଛନ୍ତି। ତତ୍କାଳୀନ ଗଜପତି ତାଙ୍କର ପ୍ରଧାନ ସେବକ ଉତ୍କଳର ବି ଜଗନ୍ନାଥ, ଜଗନ୍ନାଥଙ୍କର ବେଶ ନାମରେ ସୁଖ୍ୟାତ ଥିବା ବିଶିଷ୍ଟ ଶିକ୍ଷାବିତ୍, ଦାର୍ଶନିକବିତମାନେ ମଧ୍ୟ ଗବେଷଣା କରି କରି ମଧ୍ୟ ତା ଭିତରେ କିଛି ମଧ୍ୟ ଭେଦ ପାଇନାହାନ୍ତି। ଅନେକାନେକ ଭାବରେ ମହାପ୍ରଭୁଙ୍କୁ ଯେତେ ତର୍ଜମା କଲେ, ଯେତେ ଯାହା କଲେ ମଧ୍ୟ ତାଙ୍କର କିଛି ଆପଣ ଜାଣିପାରିବେ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତ। ସେଇଭଳି ଭାବରେ ଏଠି ହରିଙ୍କର କଥା ତ ଅନନ୍ତ, ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଅନନ୍ତ। ସକାଳୁ ଉଠିବା ଠାରୁ ମହାପ୍ରଭୁ ଆରମ୍ଭ କରି ପୁନର୍ବାର ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ। ତା ଭିତରେ କେତେବେଳେ ମହାପ୍ରଭୁଙ୍କର ଗୁରୁବାର ପଡ଼ିଲେ ଗୁରୁବାର ମାଜଣା, କେତେବେଳେ ଏକାଦଶୀ ପଡ଼ିଲେ ଏକାଦଶୀ ନୀତି, ତା ସହିତ କେତେବେଳେ ଏକାନ୍ତ ନୀତି, ତା ଭିତରେ ମହାପ୍ରଭୁଙ୍କର କେତେବେଳେ ନକ୍ଷତ୍ର ପଡ଼ିଲେ ନକ୍ଷତ୍ର ବନ୍ଦାପନା, ଏଇଭଳି ଭାବରେ ଦଣ୍ଡଛତ କେଉଁଦିନ ଥିଲେ ସେଇଦିନ ମଧ୍ୟ ମହାପ୍ରଭୁଙ୍କର ପାଖରେ ଦଣ୍ଡଛତ ମଧ୍ୟ ଲାଗି ହୁଏ। କେତେବେଳେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ମଧ୍ୟ ପଡ଼ିଲେ ତା ପାଇଁ ନୀତି ମଧ୍ୟ ହୋଇଥାଏ। ଏଇଭଳି ଭାବରେ ଆଜି ଯେପରି ଭାବରେ ଅମାବାସ୍ୟା ତିଥି, କାହିଁକି ନା ଏ ଯେଉଁ ଆପଣ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ରାଶି ବିଭିନ୍ନ ପ୍ରକାର ରହିଛି କ'ଣ ନା ମହାପ୍ରଭୁଙ୍କର ପାଖରେ ଅର୍ଚ୍ଚିତ ହୋଇଥାନ୍ତି। ଯେପରି ଭାବରେ କୁହାଯାଇଥାଏ ଚୈତ୍ର ମାସର କୃଷ୍ଣ ପକ୍ଷ ଆଜି ହେଉଛି ଅମାବାସ୍ୟା ତିଥି, ପୁନର୍ଭାଦ୍ରା ନକ୍ଷତ୍ର ଗତେ ଉତ୍ତର ଭାଦ୍ରା ନକ୍ଷତ୍ର, କୁମ୍ଭ ଚନ୍ଦ୍ରରେ କୁମ୍ଭ ଯୋଗ ମଧ୍ୟ ଶୁଭ ଯୋଗ, କରଣ ମଧ୍ୟ ଚତୁଷ୍ପଦ କରଣ, ତା ସହିତ ସୌରମାନରେ ମୀନ ହେଉଛି 7 ଦିନ। ଏଇଭଳି ଭାବରେ ଦେଖିବାକୁ ଗଲେ ଇଏ ହେଉଛି କ'ଣ ନା ସୌରମାନ ଚନ୍ଦ୍ରମାନ ଯେଉଁ ରହିଛି ମହାପ୍ରଭୁଙ୍କର ଦର୍ଶନ ଯେହେତୁ ମହାପ୍ରଭୁଙ୍କର ଚାଲିଛି, ସେଥିପାଇଁ ବାରିକେଟରେ କିଛି ଲୋକଙ୍କୁ ରଖାଯାଉଛି। ପୁନର୍ବାର ମଧ୍ୟ ମହାପ୍ରଭୁଙ୍କର ପାଖରେ ମଧ୍ୟ ଯାଉଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ଏପଟେ ମହାପ୍ରଭୁଙ୍କର ମଧ୍ୟ ସେଇ ଆଜି ଯେହେତୁ ମଙ୍ଗଳବାର ବାରପାଟିଆର ପାଟକୁ ଦର୍ଶନ ମିଳିଲାଣି। ମହାପ୍ରଭୁ ଆଉ ଅଳ୍ପ ସମୟ ଭିତରେ ବେଶ ମଧ୍ୟ ଆରମ୍ଭ ହେଇଯିବ। ପୂଜା ପଣ୍ଡା ଆସି ପହଞ୍ଚିଲେଣି, ସେ ବାରପାଟିଆ ପାଟକୁ ମଧ୍ୟ ଧରିଲେଣି ମହାପ୍ରଭୁଙ୍କୁ ପରିଧାନ କରାଇଦେବା ପାଇଁ। ଏ ଅମାବାସ୍ୟାର ଯେଉଁ ନୀତିକାନ୍ତି ରହିଛି, ଏ ଅମାବାସ୍ୟା ନୀତିକାନ୍ତି ସ୍ୱତନ୍ତ୍ରତା ରହିଛି। କାହିଁକି ନା ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟା ତିଥିରେ ପ୍ରତିପଦ ସ୍ପର୍ଶ କଲେ, ଇଏ ଗୋଟିଏ କଥା ଆସିଥାଏ, ପ୍ରତିପଦ ସ୍ପର୍ଶ କରୁଥିବା ଦରକାର। ଯଦି ଅହୋରାତ୍ର ସମ୍ପୂର୍ଣ୍ଣ ଭାବରେ ରହିଥିବ ଅମାବାସ୍ୟା, ସେଦିନ ମହାପ୍ରଭୁଙ୍କର କ'ଣ ରହିବ, ତା ପରଦିନ ହିଁ ମହାପ୍ରଭୁଙ୍କର ରହିବ ସାଗର ବିଜେ। ଏଇ ଆଜି ଯେଉଁ ପ୍ରତିପଦା ତିଥି ସଂଯୋଗ ହୋଇଥିବା ଦ୍ୱାରା ସେଇଥିପାଇଁ ମହାପ୍ରଭୁଙ୍କର ମଧ୍ୟ ସାଗର ବିଜେ ଅମାବାସ୍ୟାର ନୀତିକାନ୍ତି ମଧ୍ୟ ପାଳିତ ହୋଇଥାଏ। ଯେପରି ଭାବରେ ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଯେପରି ଭାବରେ ବଢ଼ିଥାଏ, ସେହିପରି ଭାବରେ ମଧ୍ୟ ଗୋପାଳ ବଲ୍ଲଭ ନୀତି ପରେ ପରେ ମହାପ୍ରଭୁଙ୍କର ପାଖରେ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ପରେ ଏହି ନୀତି ହେବା ପରମ୍ପରା ଅନୁଯାୟୀ ମଧ୍ୟ ଅମାବାସ୍ୟା ତିଥିରେ ସମୁଦ୍ର ମନ୍ଥନ ମଧ୍ୟ ମହାପ୍ରଭୁ କରିଥିଲେ। କାହିଁକିନା କୁହାଯାଇଛି ଯେତେବେଳେ ମଧ୍ୟ ସାଗର ମନ୍ଥନ କରାଯାଇଥିଲା, ତାର ରହିଛି କିମ୍ବଦନ୍ତୀ, ଇଏ ସମୁଦ୍ର ହେଉଛନ୍ତି ରତ୍ନଗର୍ଭା, ସମସ୍ତ ପ୍ରକାର ରତ୍ନ ଯେଉଁଠାରେ ଥାନ୍ତି ସେ ହେଉଛନ୍ତି ସେଇ ରତ୍ନଗର୍ଭା। ସେଇ ରତ୍ନ ଭିତରେ ସମସ୍ତ ପ୍ରକାରର ବସ୍ତୁ ଥିଲା, ତାକୁ କିଏ ଜାଣିପାରିଥିଲେ ନା ସମସ୍ତ ଦେବତାମାନେ ଜାଣିପାରିଥିଲେ। ଦେବତାମାନେ ତା ସହିତ ରାକ୍ଷସମାନେ ମଧ୍ୟ, ଯକ୍ଷ ରକ୍ଷ ଗନ୍ଧର୍ବ ମାନେ ସମସ୍ତେ ମିଶିକରି ମହାପ୍ରଭୁଙ୍କର ସେଇ ପରମ୍ପରାଗତ ସାଗରକୁ ମନ୍ଥନ କରିବାକୁ ଆରମ୍ଭ କଲେ। ସାଗର ମନ୍ଥନ ହେବା ପରେ ପରେ ମହାପ୍ରଭୁଙ୍କର ବିଶେଷ ଭାବରେ ବହୁତ ପ୍ରକାର ମଧ୍ୟ ସେଠାରୁ ବାହାରିଥିଲା କ'ଣ, ଅନେକାନେକ ଭାବରେ ରତ୍ନ ବାହାରିଥିଲା। ଯେଉଁ ସାଗର ମନ୍ଥନ ହେଇଥିଲା ଏଇ ଆଜିର ଅମାବାସ୍ୟାରେ ବା ଅମାବାସ୍ୟା ତିଥିରେ ସାଗର ମନ୍ଥନ କରାଯାଇଥିଲା ବୋଲି ପ୍ରମାଣିତ ମିଳିଥାଏ। ସେଇଥିପାଇଁ ତ ସାଗର ମନ୍ଥନ କରାଯାଇଥିବା ଯୋଗୁଁ ପ୍ରତ୍ୟେକ ଅମାବାସ୍ୟା ତିଥିରେ ଶ୍ରୀଜୀଉ ବା ଶ୍ରୀ ଜଗନ୍ନାଥ ବିଜେ ପ୍ରତିମା ନାରାୟଣ ସେ ହେଉଛନ୍ତି କେଉଁଠାରେ ନା ଦକ୍ଷିଣ ଘରରେ ବିରାଜମାନ କରିଥାନ୍ତି। ନାରାୟଣଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି, କାହିଁକିନା ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଇଏ ଚତୁର୍ଭୁଜ ନାରାୟଣ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଯେଉଁ ନାରାୟଣ, ସେଇ ନାରାୟଣ କ'ଣ କରନ୍ତି? ବିଜେ କରନ୍ତି। ଇଏ ପରମ୍ପରା ଅନୁଯାୟୀ ବିଜେ କରିଥାନ୍ତି। ଏହି ନୀତି ସକାଶେ ଭଣ୍ଡାର ଘରୁ ରୂପା ପିଙ୍ଗଣ, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇ, କୋରା ଭୋଗ ଇତ୍ୟାଦି ମଧ୍ୟ ଯୋଗାଇ ଦିଆଯାଇଥାଏ। ଏହି ନୀତି ପାଳିତ ନିମନ୍ତେ ମହାଜନ ସେବକ, ସେବକମାନଙ୍କ ଭିତରେ ମହାଜନ ସେବକ, ପାଳିଆ ପୂଜା ପଣ୍ଡା, ବିମାନ ବଡ଼ୁ ସେବକ, ହୋମ ପାଳିଆ, ତା ସହିତ ପୂଜା ପଣ୍ଡା, ଆସ୍ଥାନ ପଡ଼ିଆରୀ, ବାସି ପାଳିଆ, ଗରାବଡ଼ୁ, ତା ସହିତ ଘଣ୍ଟୁଆ, କାହାଳିଆ, ଛତ୍ରୀଧାରୀ ସେବକ ଇତ୍ୟାଦି ସେବକମାନେ ଆବଶ୍ୟକତା ରହିଥାଏ ମହାପ୍ରଭୁଙ୍କର ଏଇ ଅମାବାସ୍ୟା ସାଗର ବିଜେ ନୀତି ପାଇଁ। ଏହି ଦିନ ସକାଳ ବେଳା ବେଶ ସମୟରେ ମହାପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଏକ ତୁଳସୀ ମାଳ, ତୁଳସୀ ମିଶା ଆଜ୍ଞା ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। କାହିଁକିନା ବିଜେ ପ୍ରତିମା ଯେହେତୁ ବାହାରକୁ ବିଜେ କରିବେ, ତା ପୂର୍ବରୁ ଆଜ୍ଞାମାଳ ମଧ୍ୟ ଲାଗି ହୋଇଥାଏ। ସକାଳ ଧୂପ ସରି ଭିତରେ ଧୋ ପଖାଳ ହେଲା ପରେ ପରେ ମହାଜନ ସେବକ ମହାଜନ ଦକ୍ଷିଣ ଘରୁ ନାରାୟଣ ମୂର୍ତ୍ତିଙ୍କୁ ଆଣି ସିଂହାସନରେ ବିଜେ କରିଥାନ୍ତି। ପାଳିଆ ପୂଜା ପଣ୍ଡା ଗରାବଡ଼ୁ ସେବକଙ୍କ ଠାରୁ ହାତୁ ଆଣି, ଅର୍ଥାତ୍ ହାତ ଧୋଇ ସାରିଲା ପରେ, ଜଳରେ ଧୋଇବା ପରେ ପରେ ନେଇ ଉକ୍ତ ନାରାୟଣ ମୂର୍ତ୍ତିଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲାଗି ହୋଇଥାନ୍ତି, ଆଜ୍ଞା ମାଳକୁ ପ୍ରଦାନ କରିଥାନ୍ତି। ଏହି ମାଳ ଲାଗି ହେବା ପରେ ପରେ ମହାଜନ ସେବକମାନେ ହସ୍ତରେ ନାରାୟଣ ମୂର୍ତ୍ତିଙ୍କୁ ବିଜେ କରାଇ ଏଠାରେ ବାଜୁଥାଏ ଘଣ୍ଟ। ଛତ୍ରୀଧାରୀ ସେବକ ଛତ୍ରୀ ଧାରଣ କରିଥାନ୍ତି, ମୁକ୍ତି ମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଏହା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ମହାପ୍ରଭୁଙ୍କର ଏହା ପରେ ପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିଙ୍କୁ ସ୍କନ୍ଦରେ ବହନ କରି ଶ୍ରୀମନ୍ଦିର ବେଢ଼ାରେ ଆନନ୍ଦ ବଜାର ପଟେ ସିଂହଦ୍ୱାର ଦେଇ ମହାପ୍ରଭୁ କ'ଣ କରିଥାନ୍ତି? ବାହାରକୁ ବାହାରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଅମାବାସ୍ୟା ନାରାୟଣ ବିଜେ କରିବେ ସକାଳ ଧୂପ ପରେ ପରେ। ତା ମଧ୍ୟ ଆପଣ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ରୂପରେ ମଧ୍ୟ ଦେଖିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ମଧ୍ୟ ନାହିଁ। ମହାପ୍ରଭୁଙ୍କର ଏଠାରେ ଯେଉଁ ଅଛି, ମହାପ୍ରଭୁଙ୍କର କ'ଣ କରିବେ ନା ବିଜେ କରିବେ। ଏ ବିଜେ କରିବା ଭିତରେ ମହାପ୍ରଭୁ ସ୍କନ୍ଦରେ ବହନ କରି ଶ୍ରୀମନ୍ଦିରର ଶ୍ରୀ ରତ୍ନ ସିଂହାସନ ପାଖରୁ ଯେପରି ଭାବରେ ମହାପ୍ରଭୁ ଆସିଲେ, ତାପରେ ସେଇଭଳି ବିମାନ ବଡ଼ୁ ସେବକ ମଧ୍ୟ ମନ୍ଦିରର ଆନନ୍ଦ ବଜାର ଦେଇ, ସିଂହଦ୍ୱାର ଦେଇ, ବାଲିସାହି ରାସ୍ତାରେ ସମୁଦ୍ର କୂଳ ସ୍ୱର୍ଗଦ୍ୱାର ଠାରେ ବିଜେ କରିଥାନ୍ତି। ବିମାନ ସଙ୍ଗତରେ ନୀତି ସମ୍ପୃକ୍ତ ସେବକମାନେ ମଧ୍ୟ ଯାଇଥାନ୍ତି। ସେଠାରେ କିଏ ଯାଇଥାନ୍ତି ନା ପୂଜା ପଣ୍ଡା ସେବକ ଯାଇଥାନ୍ତି, ଛତ୍ରୀଧାରୀ ସେବକ ଯାଇଥାନ୍ତି, କାଳିଆ କାହାଳିଆ ସେବକ ମଧ୍ୟ ଯାଇଥାନ୍ତି, ଘଣ୍ଟୁଆ ସେବକ ଯାଇଥାନ୍ତି, ବୈଜୟନ୍ତୀ ବାଜକ ସେବକ ମଧ୍ୟ ଯାଇଥାନ୍ତି, ତା ସହିତ ଗରାବଡ଼ୁ ସେବକ ଯାଇଥାନ୍ତି, ଆସ୍ଥାନ ପଡ଼ିଆରୀ ଯାଇଥାନ୍ତି, ପ୍ରମୁଖ ସେଠାରେ ଉପସ୍ଥିତ ରହିଥାନ୍ତି। ଶ୍ରୀ ନାରାୟଣ ପ୍ରତିମା ସ୍ୱର୍ଗଦ୍ୱାର ଠାରେ ବା ସମୁଦ୍ର କୂଳରେ କାହିଁକି ନା କୁହାଯାଇଛି, ମହାପ୍ରଭୁ ନିଜେ ମଧ୍ୟ ସେ ସମୁଦ୍ରରେ ସ୍ନାନ କରିବାକୁ ଯାଆନ୍ତି। ଏ ସ୍ନାନର, ଆଜିର ସମୁଦ୍ର ସ୍ନାନର ମାହାତ୍ମ୍ୟ କିଛି ଅଲଗା, କାହିଁକିନା ଅମାବାସ୍ୟା ତିଥି, ପୂର୍ଣ୍ଣିମା ତିଥି, ସଂକ୍ରାନ୍ତି ତିଥି, ଏଇ ତିଥିମାନଙ୍କରେ ସମୁଦ୍ର ସ୍ନାନ, ତା ସହିତ ତୀର୍ଥମାନଙ୍କରେ ସ୍ନାନ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏଇ ତିଥିରେ ସ୍ନାନ କରିବା ଦ୍ୱାରା କ'ଣ ହୋଇଥାଏ ନା, କାହିଁକି ନା ତିଥି ଅନୁସାରେ ମଧ୍ୟ ଆମର ସବୁକିଛି ପାଳିତ କରାଯାଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ହେଉ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଉ, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେଉ, ଯାହା ବି ଯେଉଁ ଯାତ୍ରା ହେଉ ମହାପ୍ରଭୁଙ୍କର, ସେଇଭଳି ଭାବରେ ସେ ମଧ୍ୟ ଗମନ କରିଥାନ୍ତି, ପୁନର୍ବାର ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥାନ୍ତି। ସେଇଭଳି ଭାବରେ ଏଇ ତିଥିମାନଙ୍କରେ ମଧ୍ୟ ସବୁ ସାଗରର ସମସ୍ତ ତୀର୍ଥମାନେ ମଧ୍ୟ ଏଇ ଦିନରେ ଏକତ୍ରିତ ହୋଇଯାଇଥିଲେ ବୋଲି ଏଇ ତିଥିମାନଙ୍କରେ। ଆଉ ତିଥିମାନଙ୍କରେ ମଧ୍ୟ ଯେତେବେଳେ ଦେଖିବେ ମହାକୁମ୍ଭ ପଡ଼ିଥାଏ, ଏ ତିଥିମାନଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ନାନ ରହିଥାଏ, ସାଇ ସ୍ନାନ ରହିଥାଏ, ମହାସ୍ନାନ ରହିଥାଏ, ଇଏ ମଧ୍ୟ ରହିଥାଏ। ଯେତେବେଳେ କୁମ୍ଭ ପରମ୍ପରା ଦେଖିବାକୁ ଗଲେ ଏଇ ତିଥିମାନଙ୍କୁ ସଂକ୍ରାନ୍ତିରେ, କେତେବେଳେ ଅମାବାସ୍ୟାରେ, କେତେବେଳେ ପୂର୍ଣ୍ଣିମାରେ ମଧ୍ୟ ଏଇଭଳି ଭାବରେ ମଧ୍ୟ ରହିଥାଏ। ଅପୂର୍ବ ଭାବରେ ବେଶକୁ ପରିଧାନ କରେଇ ଦେଉଛନ୍ତି ପୂଜାପଣ୍ଡା ସେବକ ପତ୍ର ହେଉଛି ପତିତ ପାବନଙ୍କୁ, ତାହା ମଧ୍ୟ ଦର୍ଶନ କରୁଛନ୍ତି। କୁହାଗଲା ଯେ କି ଅନ୍ୟ କ୍ଷେତ୍ରେ କୃତମ ପାପମ, ଅନ୍ୟ କ୍ଷେତ୍ରରେ କରୁଥିବା ପାପକୁ ଧୌତ କେଉଁଠାରେ ହୋଇଥାଏ ନା ଅନ୍ୟ କ୍ଷେତ୍ରେ କୃତ ପାପମ ତୀର୍ଥକ୍ଷେତ୍ରେ ବିନିଶ୍ୟତି। ତୀର୍ଥକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ତୀର୍ଥକ୍ଷେତ୍ରେ କୃତମ ପାପମ ବଜ୍ରଲେପମ ଭବିଷ୍ୟତେ। ତୀର୍ଥରେ ପାପ କରିବା ପାଇଁ ମନା କରାଯାଇଛି, କାରଣ ଯେପରି ଭାବରେ ଅଗ୍ନିଙ୍କର ସହିତ ଆପଣ ସବୁ ଦିହରେ ଖେଳନ୍ତୁ, ପାଣିରେ ଖେଳିଲେ ଚଳିବ, ପବନ ଫୁଙ୍କିକି ଆପଣ ଖେଳିପାରିବେ ବେଲୁନ ସାହାଯ୍ୟରେ, କିନ୍ତୁ ଅଗ୍ନିରେ କେହି ଖେଳନ୍ତି ନାହିଁ, ଅଗ୍ନି ଜାଳିଦେବେ। ସେଇଥିପାଇଁ ତ କିନ୍ତୁ ଅଗ୍ନିକୁ ଯିଏ ଖେଳନ୍ତି ସେତିକି ଭୟାନକ। ସେଇଥିପାଇଁ ତ ଏ ତୀର୍ଥ ହେଉଛି ସେଇଭଳି ଭାବରେ ମହାନତା ରହିଛି। ତୀର୍ଥରେ ଯଦି ଯେଉଁମାନେ ବାସ କରନ୍ତି ତାଙ୍କର ବାସର ଫଳ ସ୍ୱତନ୍ତ୍ରତା ରହିଛି। ସେ ଫଳକୁ ପ୍ରାପ୍ତି କରିବାକୁ ହେଲେ ଆମକୁ ମର୍ଯ୍ୟାଦା ସହିତ ରହିବାକୁ ପଡ଼ିବ। ସେଇଥିପାଇଁ ମହାପ୍ରଭୁ ମଧ୍ୟ ଏଇ ତୀର୍ଥରେ କୁହାଗଲା ତୀର୍ଥକ୍ଷେତ୍ରେ କୃତମ ପାପମ ବଜ୍ରଲେପ ଭବିଷ୍ୟତି। କିନ୍ତୁ ସ୍କନ୍ଦ ପୁରାଣରେ କୁହାଗଲା ତୀର୍ଥକ୍ଷେତ୍ରେ କୃତମ ପାପମ ସିନ୍ଧୁ ତୀରେ ବିନିଶ୍ୟତି। ସିନ୍ଧୁ ତୀରରେ ଅର୍ଥାତ୍ ମହାପ୍ରଭୁଙ୍କର ସମୁଦ୍ର ତଟରେ ଯଦି, ମହୋଦଧି ତଟରେ ଯଦି ଆପଣ ଯାଇ ପ୍ରବେଶ କରିଯାଆନ୍ତି, ତାହେଲେ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ପାପ ମଧ୍ୟ କ୍ଷୟ ହୋଇଯିବ। ସେଇଥିପାଇଁ ସମସ୍ତଙ୍କର ପାପକୁ କ୍ଷୟ କରିବା ପାଇଁ ମହାପ୍ରଭୁ ନିଜେ ନାରାୟଣ ରୂପରେ ଯାଇକି ସ୍ୱର୍ଗଦ୍ୱାରର ସେଇ ବାଲିସାହି ବା ସମୁଦ୍ର କୂଳରେ ବାଲିରେ ବିଜେ ହେବା ପରେ ପରେ ମହାପ୍ରଭୁଙ୍କର ଗରାବଡ଼ୁ ସେବକ ସମୁଦ୍ରରେ ଜଳ ଆଣିବା ପାଇଁ ଆଣି ମଧ୍ୟ ଆଣିବା ସହିତ ସେଇ ଯେଉଁ ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ସେ ମଧ୍ୟ ସମୁଦ୍ରକୁ ମଧ୍ୟ ପ୍ରଦାନ କରାଯାଇଥାଏ। କୁହାଗଲା ଇଏ କ'ଣ? ଇଏ ବରୁଣ ରାଜ। ଏ ବରୁଣ ରାଜ ହେଉଛନ୍ତି କିଏ ନା ଲକ୍ଷ୍ମୀଙ୍କର ବାପା, ମହାପ୍ରଭୁଙ୍କର ଶ୍ୱଶୁର। ସେଇଥିପାଇଁ ତାଙ୍କୁ ମଧ୍ୟ ମହାପ୍ରଭୁ କ'ଣ କରନ୍ତି? ଆସିଛନ୍ତି ବୋଲି ପ୍ରଦାନ କରନ୍ତି। ଆଜ୍ଞାମାଳ ପ୍ରଦାନ କରି କହିଦିଅନ୍ତି ଯେ ମୁଁ ଆସିଛି ବୋଲି। ଆଉ ସେ ବରୁଣ ରାଜ ମଧ୍ୟ ସେ ମଧ୍ୟ ସଦା ସର୍ବଦା ଅପେକ୍ଷା କରିଥାନ୍ତି ମହାପ୍ରଭୁ କେତେବେଳେ ଆସିବେ। ମହାପ୍ରଭୁ ଆସିଲା ମାତ୍ରକେ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କରିଦିଅନ୍ତି। ଆଜ୍ଞାମାଳ ପ୍ରଦାନ ପରେ ପରେ ସେ ପୂଜା ପଣ୍ଡା ହିଁ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ନେଇ ପ୍ରଦାନ କରନ୍ତି। ପ୍ରଦାନ କରିସାରିଲା ପରେ ପୁନର୍ବାର ସେଠାରୁ ଗରାବଡ଼ୁ ସେବକ କ'ଣ କରନ୍ତି? ଜଳକୁ ଧାରଣ ପୂର୍ବକ ସେ କାଧରେ ଆଣନ୍ତି ନା ରୂପା ପିଙ୍ଗଣ ମଧ୍ୟ ଯାଇଥାଏ। ସେ ରୂପା ପିଙ୍ଗଣରେ ମହାପ୍ରଭୁଙ୍କର ପାଇଁ ଜଳ ଆସିଥାଏ। ଇଏ ଦେଖନ୍ତୁ ମହାପ୍ରଭୁଙ୍କର କ'ଣ କରାଯିବ ନା ପଣ୍ଡା ସେଇ ଜଳକୁ ସଂସ୍କାର କରାଯାଇ ଠାକୁରଙ୍କୁ ଲାଗି କରାଯାଇଥାଏ, ପଦକୁ ଧୌତନ କରାଯାଇଥାଏ। ଏଇଭଳି ଭାବରେ ଏହି ସମୟରେ ସାବତ ନିଯୋଗ ପକ୍ଷରୁ ଠାକୁରଙ୍କର ଉଦ୍ଦେଶ୍ୟରେ ପଣାଭୋଗ ମଧ୍ୟ ହୋଇଥାଏ। କର୍ପୂର ଆଳତି, ବନ୍ଦାପନା, ସାତବତୀ ଆଳତି, ସଞ୍ଚା କାହାଳି ମଧ୍ୟ ଆଳତି ତା ସହିତ କରାଯାଏ। ଏହା ପରେ ପରେ ବିମାନ ବଡ଼ୁ ସେବକ ଠାକୁରଙ୍କୁ ପାଲିଙ୍କି ବିଜେ କରି ହରିଦାସ ମଠ ଗୋହରି ଦେଇ ଘଣ୍ଟ ଛତା କାହାଳି ସହିତ ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର ପାଖ ଦେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ। ଏଇଭଳି ଭାବରେ ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି। ପୁନର୍ବାର ମହାପ୍ରଭୁ ସିଂହଦ୍ୱାର ଦେଇ ଗମନ କରିସାରିଲା ପରେ ସେଇ ମୁକ୍ତି ମଣ୍ଡପ ପାଖରେ ପହଞ୍ଚିବା ପରେ ପରେ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଉପଚାର ମହାପ୍ରଭୁଙ୍କୁ ସେଇଭଳି ଭାବରେ ଦକ୍ଷିଣ ଘରରେ ମହାସ୍ନାନ ହେବା ପରେ ପରେ ଅନ୍ୟ ନୀତି ପଡ଼ିଥାଏ। କେତେକାଂଶରେ ଆଗରୁ ମଧ୍ୟ ମହାପ୍ରଭୁଙ୍କର ଜମ୍ବେଶ୍ୱରଙ୍କର ପାଖରେ ମହାପ୍ରଭୁଙ୍କର ସେଇ କରାଯାଉଥିଲା ନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେଉଁ ମହାପ୍ରଭୁଙ୍କର ଅଦ୍ଭୁତ ଭାବର ସହିତ ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ସମସ୍ତ ଦେବାଦେବୀଙ୍କର ମଧ୍ୟ ଯେଉଁ ଆପଣ ଦର୍ଶନ କରିବେ, ଅନେକ ପ୍ରକାରର ଦର୍ଶନ, ତା ସହିତ ଆଜିର ଅନେକ ଭାବର ସହିତ ମହାପ୍ରଭୁଙ୍କର ଇଏ ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏ ବେଶ ଶୃଙ୍ଗାରକୁ ଏଇଭଳି ଭାବରେ ଆପଣ ନିହାତି ଭାବରେ ଅବଲୋକନ କରୁଥିବେ, କାହିଁକିନା ମହାପ୍ରଭୁଙ୍କର ସଦାସର୍ବଦା ବେଶ ହିଁ ସୁନ୍ଦର, ମହାପ୍ରଭୁ ନିଜେ ସୁନ୍ଦର, ସୁନ୍ଦରାତୀତ ସୁନ୍ଦର ଭାବରେ ମହାପ୍ରଭୁ କ'ଣ କରିଛନ୍ତି ନା ବିଜେ କରିଛନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର କୁହାଯାଇଥାଏ, ଉରାନୁଭୂତି ନ କରି ସକଉ କବନ ପ୍ରକାଶ କହୁଁ କବି କହୁ, ଏହି ବିଧି ରହା ଯାହି ଯଶ ଭାଇ, ତେହି ହତ ଦେଖି ସକଲ ରଘୁ କୋଶଲାଇ। ଯେତେବେଳେ ମାତା ସୀତା ତାଙ୍କ ହୃଦୟରେ ସେହି ସ୍ନେହମୟ ସୁଖକୁ ଅନୁଭବ କରିଥିଲେ, ତାଙ୍କୁ ସେ ନିଜେ ମଧ୍ୟ ପ୍ରକାଶ କରିପାରିବେ ନାହିଁ। ତେବେ ଜଣେ କବି କିପରି ଭାବରେ ପ୍ରକାଶ କରିପାରିବ ମହାପ୍ରଭୁଙ୍କର ବେଶକୁ? ସେଇଥିପାଇଁ ତ ଉର ଅନୁଭୂତି ନ କେହି ସକ ସୋଇ, କବନ ପ୍ରକାଶ କହୁଁ କବି କୋଇ। କିଏ ବା ପ୍ରକାଶ କରିପାରିବ ଯାହାଙ୍କୁ ସୀତା ଦେବୀ ଯାହାଙ୍କ ହୃଦୟରେ ସ୍ଥାପନା କରି ମଧ୍ୟ ବାରମ୍ବାର ଦେଖି ମଧ୍ୟ ଯାହାଙ୍କର ବର୍ଣ୍ଣନା କରିପାରିନଥିଲେ, ତେବେ ଜଣେ କବି କିପରି କେଉଁ ପ୍ରକାରରେ ଶବ୍ଦ ଉପମା ଦେଇ ବର୍ଣ୍ଣନା କରିପାରିବ? ଏହି ପ୍ରକାର ଯାହାର ଯେପରି ଭାବ ଥିଲା, ସେ କୋଶଲାଧୀଶ ଶ୍ରୀରାମଚନ୍ଦ୍ରଙ୍କୁ ସେହିପରି ଭାବରେ ଦେଖୁଥିଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ରାଜତ ରାଜ ସମାଜ ମହୋ କୋଶଲ ରାଜ କିଶୋର, ସୁଦର ଶ୍ୟାମଲ ଗୌରତନ ବିଶ୍ୱ ବିମୋଚନ ଚୋର। ଶ୍ୟାମଳ ରଙ୍ଗର ଆଉ ଗୋରା ରଙ୍ଗର ଧାରଣ କରିଥିବା କୋଶଲାଧୀଶ ଶ୍ରୀ ଦଶରଥ ନନ୍ଦନଙ୍କର ଦୁଇ ପୁଅ ବିଶ୍ୱବାସୀଙ୍କୁ ଦୃଷ୍ଟିକୁ ଆକର୍ଷିତ କରି ଚୋରି କରି ନେଇପାରନ୍ତି। ରାଜା ପରିବାର ମାନଙ୍କରେ ଏହି ପ୍ରକାର ଦୁଇ ଭାଇ ଶୋଭା ପାଉଥିଲେ। ସେ ଶୋଭାକୁ ଆପଣ ମଧ୍ୟ ଦେଖୁଛନ୍ତି। ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଦର୍ଶନରେ ଯେଉଁ ମୁଖ୍ୟତା ରହିଛି, ସେ ମୁଖ୍ୟତାକୁ କେବଳ ଅନୁଭବ କରିହେବ, ଏ ଭାଷାରେ ଇଏ କଦାପି କେହି ମଧ୍ୟ ତାକୁ ବ୍ୟକ୍ତ କରିପାରିନାହାନ୍ତି। ସମୟ ସ୍ରୋତରେ ବହି ଯାଇଅଛି ସତ୍ୟ ତ୍ରେତୟା ଦ୍ୱାପର, କଳିଯୁଗ ଏବେ ଭୋଗ ହେଉଅଛି। ଜୟ ଜୟ ବିଜ୍ଞାନର। ବିଜ୍ଞାନ ବଳରେ ବଳଶାଳୀ ହୋଇ ଲୋକେ ହୋଇଲେ ଅଜ୍ଞାନ, ଭୋଗ ବିଳାସରେ ଜୀବନ ବିତାଇ ଭୁଲିଗଲେ ଆତ୍ମଜ୍ଞାନ। ଏ ସମସ୍ତେ ସିନା ମହାପ୍ରଭୁଙ୍କର ସତାକୁ ଯିଏ ବୁଝେ ସିଏ ଜାଣିପାରେ ମହାପ୍ରଭୁଙ୍କୁ, କାହିଁକି ନା ସମସ୍ତେ ଭାବୁଛନ୍ତି ବିଜ୍ଞାନ ହେଉଛି ମହାନ, ତା ଭିତରେ କିନ୍ତୁ ମହାପ୍ରଭୁଙ୍କର ଜ୍ଞାନର କେତେ ମହାନତା ଅଛି ସିଏ ବିଜ୍ଞାନୀ ହିଁ ଜାଣେ। ସେଇଥିପାଇଁ ତ କୁହାଗଲା ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ଏ ବିଜ୍ଞାନୀ ମଧ୍ୟ ଯେଉଁ ପାଖକୁ ପାରିନାହାନ୍ତି, ସେ କଥା ମହାପ୍ରଭୁଙ୍କର ଭକ୍ତଟିଏ ପାରିଦିଏ। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ ଭକ୍ତରେ ବସରେ ମହାପ୍ରଭୁ ସଦାସର୍ବଦା ଥାନ୍ତି। ଭକ୍ତ ଯେପରି ଭାବରେ ମହାପ୍ରଭୁଙ୍କୁ ଡାକିଥାଏ, ସେଇଭଳି ଭାବରେ ମହାପ୍ରଭୁ ଯାଇଥାନ୍ତି। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁ ଭାବ ବିନୋଦିଆ ବୋଲି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭକ୍ତଙ୍କର ପାଇଁ 10 ଅବତାର, 24 ଅବତାର ସବୁ କେବଳ ଭକ୍ତଙ୍କର ପାଇଁ। ସେଥିପାଇଁ ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ ମହାପ୍ରଭୁଙ୍କୁ ଭକ୍ତଟିଏ ପେଶିଥିଲା କେଉଁଠିକୁ ଯିବା ପାଇଁ ନା ସେଇ ହସ୍ତିନାପୁରକୁ ମହାପ୍ରଭୁ ମଧ୍ୟ ତୁରନ୍ତ ଯାଇଥିଲେ। ସେଇଥିପାଇଁ ଭକ୍ତର ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି। ସେଇଥିପାଇଁ ତ ଆମକୁ କ'ଣ କରିବାକୁ ପଡ଼ିବ ନା ଭକ୍ତ ହେବାକୁ ହେଲେ ଆତ୍ମସମର୍ପଣଟା ନିହାତି ଭାବରେ ଦରକାର। ଭଗବାନଙ୍କ ଠାରେ କିପରି ହୁଏ ଆତ୍ମସମର୍ପଣ? ଭଗବାନଙ୍କ ପାଖରେ କିପରି ହୁଏ? ଯେପରି ଭକ୍ତ ଦୀପ, ଧୂପ, ଜଳ, ତୁଳସୀ ମାଳ, ଚନ୍ଦନ, କସ୍ତୁରୀ ପରିଧାନ, ଆଲଟ, ଚାମର, ଘଣ୍ଟା ଘଣ୍ଟି, ଆସନ, ଚନ୍ଦୁଆ, ଛତ୍ର, ଶଙ୍ଖ, ବୀଜଯୁକ୍ତ ଫଳ, ପତ୍ର, ପୁଷ୍ପାଦି, କର୍ପୂର ଆଦି ଭଗବାନଙ୍କୁ ସମର୍ପଣ କରେ। ପୂଜକ ସେବକ ଦ୍ୱାରା ସେସବୁ ଅର୍ଚ୍ଚନା ବିଗ୍ରହ ସେବାରେ ଲାଗେ। ଉକ୍ତ ହାତ ଟେକି ଜୟଗାନ କରେ, ଗୋଡ଼ ଘାଳି ଢାଳି ସମ୍ପୂର୍ଣ୍ଣ ଭାବରେ ଦଣ୍ଡବତ କରେ। ହେ ପ୍ରଭୁ ଜଗନ୍ନାଥ ଦୀନବନ୍ଧୁ ଗୋବିନ୍ଦ ରାମ କୃଷ୍ଣ ନାରାୟଣ ହରେ ମୁରାରୀ ବୋଲି ଉଚ୍ଚ ଉଚ୍ଚ କଣ୍ଠରେ ଗାନ କରେ। ସମର୍ପିତ ଦ୍ରବ୍ୟ ମନ୍ତ୍ର ସମାହିତ ହୋଇ ଠାକୁରଙ୍କୁ ସେବା ଲାଗୁଥିବା ଦେଖି ବିଭୋରିତ ହୁଏ। ପୂଜକ ଅଙ୍ଗ ଲାଗି ସେବକ ବ୍ରାହ୍ମଣ ଗୋସାଇଙ୍କ ଠାରୁ ନିର୍ମାଲ୍ୟ ପ୍ରସାଦ ଆଶିତ, ତା ସହିତ ସର୍ବଶିଷ୍ଟ ଶାନ୍ତି କାମନା ମୂର୍ତ୍ତି ଆଦର ବାଣୀ ପାଇ କୃତାର୍ଥ ହୁଏ। ଏହି ସମର୍ପଣ ଯଦ୍ୟପି ଭକ୍ତ ତନ ମନ ଧନରେ କରେ, ତଥାପି ଭଗବାନ ପୂଜକ ସେବକ ରୂପୀ ଗୁରୁ ଦେଇ ତାହା ଗ୍ରହଣ କରନ୍ତି। ଭଗବାନଙ୍କୁ ସିଧା ସମର୍ପଣ ଦେବେ ତେବେ ହୁଏ, ତେବେ ଭକ୍ତ ବଳି ରାଜାଙ୍କର ପରି ଆତ୍ମନିବେଦନ କରେ। ଆତ୍ମନିବେଦନ ତେବେ ହୁଏ ଯେବେ ତାହାର ଆତ୍ମଦାହାର ତାହାର ନୁହଁ ହେଇନଥିବ, ଯେ ଭାବୁନଥିବ ଏସବୁ ମୁଁ କରୁଛି ବୋଲି, ସେତେବେଳେ ଯାଇକି କୁହାଯାଇଛି ପରମାତ୍ମା ବୋଲି ନିତ୍ୟ ଅନୁଭବ କରେ। ସେ ଅନୁଭବ ତ ଗୁରୁ କୃପାରୁ ହିଁ ହୋଇଥାଏ। ତେଣୁ ଗୁରୁ ଅଭାବରୁ ଭଗବାନଙ୍କ ଠାରେ ସମର୍ପଣର କଥା ଯାହା ଶ୍ରୀ ଶ୍ରୀ ଠାକୁର କହିଲେ, ତାହା ବସ୍ତୃତ ଭାବରେ ଗୁରୁଙ୍କ ଠାରେ ସମର୍ପଣ ଓ ସତ୍ୱିକ ଭଗବାନଙ୍କ ଠାରେ ସମର୍ପଣ ବୋଲି ମୋର ଭାବନା। ଗୁରୁ କେବଳ ଆଧ୍ୟାତ୍ମିକ ଯଥା ବ୍ରହ୍ମଚାରୀ ଓ ସନ୍ନ୍ୟାସୀ ମନରେ ମଧ୍ୟ ଗୁରୁଙ୍କୁ କିଭଳି ପୂଜା କରିବେ ଯଥାବଦୀୟ ଭାବରେ ମଧ୍ୟ ବତାଯାଇଛି। ସେଇଭଳି ଭାବରେ ଆପଣ ସନ୍ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ ମଧ୍ୟ ମହାପ୍ରଭୁଙ୍କର ସେବକ ସମର୍ପିତ ଭାବର ସହିତ ସେବା କରାଉଛନ୍ତି, ଭଲ ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି ବସ୍ତ୍ର। ଏଇ ବସ୍ତ୍ରକୁ ପରିଧାନ ମହାପ୍ରଭୁ କରୁଛନ୍ତି। ଦେଖନ୍ତୁ କିପରି ଭାବରେ ଆଜି ମଙ୍ଗଳ ହେଇଥିବା ଦ୍ୱାରା ବାରପାଟିଆ ବସ୍ତ୍ରକୁ ପରିଧାନ କରିଛନ୍ତି ମହାପ୍ରଭୁ। ଅପୂର୍ବ ତାଙ୍କର ଲାଗି ହେଉଛି ମହାପ୍ରଭୁଙ୍କର କମରରେ ଓଡ଼ିଆଣୀ ଉପରେ ଲାଗି ହୋଇଯାଇଛି ରାମାନନ୍ଦୀ ଚିତା। ତା ସହିତ ଅନେକ ପ୍ରକାର ବିଭୂଷଣରେ ମହାପ୍ରଭୁ ବିଭୂଷିତ ହେବେ। କାହିଁକି ନା ମହାପ୍ରଭୁଙ୍କୁ ସେଇଥିପାଇଁ ତ କୁହାଗଲା ବିଭୁ, ସେଇଥିପାଇଁ କୁହାଗଲା ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବାରଣ କରି ମନକୁ ତୋଷୁ। କୁହାଯାଇଥିଲା ମହାପ୍ରଭୁ ହେଉଛନ୍ତି ବିଭୀଷିତ ଭାବରେ ବିଭୂଷିତ ହେଇଥାନ୍ତି କାହା ଦ୍ୱାରା? ଆଭୂଷଣରେ ମହାପ୍ରଭୁ। ସେଥିପାଇଁ କିପରି ଭାବରେ ବିଭୂଷିତ କରାଇ ଦେଉଛନ୍ତି ମହାପ୍ରଭୁ ବିଭୁଙ୍କୁ ମଧ୍ୟ। ନିଜେ ମହାପ୍ରଭୁ ବିଭୁ, ସେଇଥିପାଇଁ ବିଭୁ ପଦରେ ଲୟ ରଖେଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଅଲକା ପଙ୍କ୍ତିମାନଙ୍କୁ ମଧ୍ୟ ସୁସଜ୍ଜିତ କରାଇ ଦେବା ପାଇଁ ଧରିଲେଣି। ଅଳକା ପଙ୍କ୍ତିମାନ ସଜାଇ ଦେବେ ମହାପ୍ରଭୁଙ୍କର, ସେ ମସ୍ତକରେ ଶୋଭା ପାଇବ। ତାପରେ ବିଭିନ୍ନ ପ୍ରକାରର ବସ୍ତ୍ର, ନାକୁଆସି, ନାକଚଣା ମହାପ୍ରଭୁଙ୍କର ପାଖରେ ଲାଗି ହେବ। ଭଳି କି ଭଳି ମହାପ୍ରଭୁ ମାଳ ମଧ୍ୟ ଲଗେଇବେ, ତୁଳସୀ ମାଳ ମଧ୍ୟ ଲାଗି ହେବ।
ଅପୂର୍ବ ଭାବରେ ମହାପ୍ରଭୁଙ୍କର ଇଏ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରିବା ସହିତ କ'ଣ କରନ୍ତୁ? ଖାଲି ବସନ୍ତୁ ନାହିଁ। କ'ଣ କରନ୍ତୁ ନା ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କର ନାମକୁ ଭଜନ କରିଥାନ୍ତୁ। ଆସନ୍ତୁ, ସୁନ୍ଦରାତୀତ ସୁନ୍ଦର ମହାପ୍ରଭୁଙ୍କର ଭଜନକୁ ଶ୍ରବଣ କରିବା, ପତିତ ପାବନଙ୍କର ନୟନକୁ ଦେଖୁଥିବା, ତା ସହିତ ଭଜନ ଶ୍ରବଣ କରିବା। ତାପରେ ପରେ ଭକ୍ତ ଆଉ ଭଗବାନଙ୍କର କାର୍ଯ୍ୟକ୍ରମ, ସେ ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।